ବନ୍ଧୁଗଣ ନମସ୍କାର। ପିଲାମାନେ ଆସ, ଜେଜେମାର ରୋଷେଇ ଘରକୁ ପ୍ରସ୍ତୁତ କରିବା ଗୋଟା ଭେଣ୍ଡି ମସଲା ଦେଇକରି ଭଜା। ଦେଖ, ଏଠି ମୁଁ କିଛି ଭେଣ୍ଡି, ଗୋଟା ଭେଣ୍ଡି ରଖିଛି, ଧୋଇ ଧୁଆକି ରଖିଛି। ପ୍ରଥମେ ତାକୁ ଭଲ କରି ଧୋଇଦେବା। ଧୋଇ ଦେଇକିରି ଟିକେ କଅଁଳିଆ କଅଁଳିଆ ଭେଣ୍ଡି ନେଇଥିବା। ଧୋଇ ଦେଇକି ତାକୁ ଆମେ ଏମିତି ଟିକେ ମଝିରୁ ଚିରିଦେବା। ପୁରା ଚିରିବାନି, ଏମିତି ଟିକେ ଚିରିଦେବା। ଲାଗିଥିବ, ଏମିତି ଲାଗିଥିବ। ହଁ, ଏମିତି ଟିକେ ଚିରିଦେବା। ଏପଟକୁ ବି କଣା ହେଇନଥିବ, ନହେଲେ ମସଲା ସବୁ ବାହାରିଯିବ। ଏମିତି ସବୁ ଭେଣ୍ଡି ଗୁଡ଼ିକ ଆମେ ଗୋଟି ଗୋଟିକି କାଟିଦେବା, କାଟିକି ରଖିବା। ତା ପାଇଁ ଦରକାର ଉପକରଣ ପ୍ରଥମେ ତ ସୋରିଷ, 2 ଚାମଚ ସୋରିଷ, ହଳଦୀ ଗୁଣ୍ଡ ଅଧ ଚାମଚ, ଚାମଚେ ଜିରା, 5-6 କୋଲା ରସୁଣ, 4ଟି କଞ୍ଚା ଲଙ୍କା। ତାକୁ ସବୁ ଆମେ ଏକାଠି ବାଟିବା। ମୁଁ ଏଠି ବାଟି କରି ସବୁ ରଖିଛି ମସଲା। ଏଇଭଳି ଭାବରେ ଟିକେ ଶୁଖିଲା ଶୁଖିଲା କରିକି ମସଲା ପ୍ରସ୍ତୁତ କରିକି ରଖିବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଭାଜିବା ପାଇଁ ସୋରିଷ ତେଲ, ଆଉ ପୁରରେ ଟିକେ ମିଶାଇବା ନଡ଼ିଆ କୋରା। ଚାଲୁ ଆମେ ପ୍ରସ୍ତୁତ କରିବା ମସଲା ଦିଆ ଭେଣ୍ଡି ଭଜା। ପିଲାମାନେ, ଗ୍ୟାସ୍ ଲଗେଇଲେ, କଡ଼େଇ ବସେଇଲେ, କଡ଼େଇ ତାତିଲେ ଯେଉଁ ସୋରିଷ ତେଲ ନେଇଥିଲି ଟିକେ ଚାମଚ ପକାଇବା। ତେଲ ତାତିଗଲେ ଯେଉଁ ଗୋଟା ଭେଣ୍ଡି ନେଇଛେ ଧୋଇକରି ତାକୁ ପକାଇଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇ ତାକୁ ଟିକେ ତେଲରେ ଆଗେ ଭାଜିଦେବା। ଭେଣ୍ଡିରେ ଯଦି କିଛି ଟିକେ ପାଣି ଥିବ, କ'ଣ ଥିବ, ସେସବୁ ଶୁଖିଯିବ ଆଉ ଉପରଟା ଟିକେ ନରମ ହେଇଯିବ। 2 ମିନିଟ୍ ଟିକେ କଡ଼େଇରେ ଆମେ ଢାଙ୍କିକି ବସେଇଦେବା। ଟିକେ ହେଲାଣି କି ନାହିଁ, ଟିକେ ତାକୁ ଆମେ ଲେଉଟି ଓଲଟେଇ ଦେବା। ଓଲଟେଇ ଦେଲେ ସବୁ ପଟ ଗୁଡ଼ିକ ଠିକ୍ସେ ଭାଜି ହେଇଯିବ। ଆମେ ତ ଏକୁ ଆଉ ଥରେ ଭାଜିବା ଆମେ ମସଲା ଦେଇକିରି, ଖାଲି ଟିକେ ଜଷ୍ଟ। ଏବେ ହେଇଗଲାଣି, ତେଲ କାଢ଼ିଦେବା। 2 ମିନିଟ୍ରୁ 3 ମିନିଟ୍ ଭାଜିଲି, ତାପରେ କାଢ଼ିଦେଲି। ଏବେ ଆମେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ପକାଇବା। ତେଲ ଦେଇ ଯେଉଁ ମସଲା ମୁଁ ବାଟିକି ରଖିଥିଲି, ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ତାକୁ ଟିକେ ଆମେ ତେଲରେ ଭାଜିଦେବା। ଭାଜିଦେଲେ ସୋରିଷର ଯେଉଁ ବାସ୍ନାଟା ଥାଏ, ରାଇଆ ବାସ୍ନାଟା, ସେଇଟା ଟିକେ କମିଯିବ ଆଉ ସୋରିଷଟା ଟିକେ ଭାଜି ହେଇଯିବ। ଏଥିରେ ଆମେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ତ ମୁଁ ଆଗରୁ ଦେଇଥିଲି। ଯଦି ଆମଚୁର ପାଉଡ଼ର ବି ଥିବ, ଟିକେ ପକାଇଲେ ସିଏ ବି ଖଟା ଖଟା ଲାଗିବ। ଯାହାର ଟିକେ ଖଟା ଟେଷ୍ଟ, ସେ ପାଉଡ଼ରଟା ପକାଇ ପାରିବ। ତେଲରେ 1 ମିନିଟ୍ ଆମେ ଭାଜିବା, ନହେଲେ ସୋରିଷ ପିତା ହେଇଯିବ। ଏବେ ଆମର ହେଇଗଲା ସୋରିଷ ଭଜା, ସୋରିଷ ମସଲା ଭଜା ହେଇଗଲା। ଦେଖନ୍ତୁ ପିଲାମାନେ, ତାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କଲି। ମସଲା ତ ଥଣ୍ଡା ହେଇଗଲାଣି, ଭେଣ୍ଡି ବି ଟିକେ ଥଣ୍ଡା ହେଇଗଲାଣି, ନହେଲେ ଆମେ ଗରମ ଗରମ ଭର୍ତ୍ତି କରିପାରିନଥାନ୍ତେ ମସଲା। ସେଇଥିରେ ଆମେ ଟିକେ ନଡ଼ିଆ କୋରା ରଖିଥିଲି ଯେଉଁ, ସେଠି ଟିକେ ମିଶାଇବା। ଗୋଟେ ଚାମଚ ନଡ଼ିଆ କୋରା ଦେଲେ ହେଇଯିବ।
ସ୍ୱାଦ ଅନୁଯାୟୀ ତ ଲୁଣ ଦେଇଥିଲି ଭାଜିଲା ବେଳେ ମସଲା। ଏମିତି ଟିକେ ନଡ଼ିଆ ମିଶିଗଲେ ତାପରେ ପ୍ୟାନ୍ ବସେଇଦେବା। ଚୁଲି ଲଗେଇଲି, ସୋରିଷ ତେଲ ଗୋଟେ ଚାମଚ ଦେବା। ତେଲଟା ଟିକେ ତାତୁଥିବ। ସବୁବେଳେ ନନଷ୍ଟିକ୍ ୟୁଜ୍ କଲେ କମ୍ ତେଲରେ ହେବ। ଯେଉଁ ଦେଖ, ଭିତର ଭେଣ୍ଡି ଟିକେ ଟିକେ ସିଝି ଯାଇଛି। ଏ ଯେଉଁ ପୁର ଆମେ କରିଛେ, ମସଲା ପ୍ରସ୍ତୁତ କରିଛେ, ଏମିତି ନେଇକି ତା ଭିତରେ ଦେବା। ଏମିତି ସବୁ ଭେଣ୍ଡି ଗୁଡ଼ିକ ଗୋଟି ଗୋଟି କରି ତା ଭିତରେ ମସଲା ଭର୍ତ୍ତି କରି ଆମେ ଆଗେ ପ୍ରସ୍ତୁତ କରି ରଖିବା। ଦେଖିଲ ତ ପିଲାମାନେ, କେମିତି ମୁଁ କରୁଛି? ବେଶୀ ବାହାରକୁ ବାହାର କରିବନି ମସଲା, ବାହାରିଲେ ମସଲା ପୋଡ଼ିଯିବ। ପୋଡ଼ିଗଲେ ଭେଣ୍ଡି ଭଜା ପିତା ଲାଗିବ। ଭେଣ୍ଡିର ସାଇଜ୍ ଦେଖିକିରି ପୁର ଭର୍ତ୍ତି କରିବ, ଯେମିତି ଭଲ ଲାଗିବ। ସିମ୍ରେ ତ ତେଲ ଟିକେ ତାତିବା ପାଇଁ ବସେଇ ଦେଇଥିଲି। ଆମେ ଯେତେବେଳେ ତରତର ଥିବା କ'ଣ କରିବା, ସେଥିପାଇଁ ଟିକେ ସବୁଥିରେ ରୋଷେଇ କଲାବେଳେ ଆଡ଼ଜଷ୍ଟ ହେବ। ଏବେ ଯେଉଁ ଭେଣ୍ଡି ମସଲା ଗୁଡ଼ିକ ଭର୍ତ୍ତି କରିକି ରଖିଥିଲି, ତାକୁ ଏମିତି ଗୋଟି ଗୋଟିକି ଆଗେ ଥୋଇଦେବା। ଆଗେ ଟିକେ ତଳ ପଟ ଥୋଇବା, ମସଲା ପଟ ଏମିତି ଉପରକୁ ଦେଇକି ଥୋଇବା। ଜାଳ ସିମ୍ରେ ଅଛି। ଥୋଇଦେଲେ ଗୋଟି ଗୋଟିକିରି ତଳ ପଟ ଟିକେ ଆଗେ ଶୀଘ୍ର ସିଝିଯିବ, ଭାଜି ହେଇଯିବ। ତା ଉପରେ ଟିକେ ଟିକେ ତେଲ ଦେଇଦେବା। ଏଥିରେ ବେଶୀ ତେଲ ଲାଗିବନି, ବହୁତ କମ୍ ତେଲରେ ହେଇଯିବ। ଆମେ ଟିକେ ଢାଙ୍କିଦେବା, ଗୋଟେ ମିନିଟ୍ ଢାଙ୍କିଦେବା। ଆମର ଗୋଟେ ମିନିଟ୍ ହେଇଗଲା। ଏବେ ଢାଙ୍କୁଣୀ ଫିଟେଇବା, ଦେଖିବା କେମିତି ହେଇଛି। ଦେଖ ପିଲାମାନେ, ଭେଣ୍ଡି ଟିକେ ଟିକେ ଭାଜି ହେଇଗଲାଣି। ଆମେ ଏପଟ ଟିକେ ଲେଉଟେଇବା। ମସଲା ପଟକୁ ଆମେ ଟିକେ ମୁହଁ କରିକିରି ପୁଣି ଟିକେ ରଖିଦେବା। ଦେଖୁଛ ତ ଭେଣ୍ଡିର କଲର୍ କେମିତି ଦେଖାଯାଉଛି? ଜାଳ ସିମ୍ରେ ରଖିଥିବ, ନହେଲେ ପୋଡ଼ିଯିବ ଭେଣ୍ଡି, ଭିତର ମସଲା ସିଝିବନି, ଭେଣ୍ଡି ପୋଡ଼ିଯିବ। ହେଲା, ଆଉ ଟିକେ ଏମିତି ଢାଙ୍କିଦେବା, ଆଉ ଗୋଟେ ମିନିଟ୍ ଏପଟକୁ ଢାଙ୍କିଦେବା। ଆମେ 1.5 ମିନିଟ୍ ପାଇଁ ତାକୁ ଢାଙ୍କିକି ବନ୍ଦ କରିଥିଲେ। ଦେଖ ପିଲାମାନେ, ଏପଟ ହେଇଗଲା। ଆମେ ଏବେ ଦେଖିବା ଏପଟଟା କେମିତି, ତାର କଲର୍ କେମିତି ହେଇଛି, ଲେଉଟେଇକି ଦେଖିବା। ଦେଖ, ଭେଣ୍ଡି ତ ଶୁଖି ଯାଇଛି, ତାପରେ ତାର ମସଲା ଗୁଡ଼ିକ ଭାଜି ହେଇଯାଇଛି। ଦେଖ ପିଲେ, କେମିତି ତାପରେ କଲର୍ ଦେଖାଯାଉଛି। ଏମିତି ହେଇଗଲାଠୁ ଆମେ ଏବେ ଦେଖିଲ ତ, ଶିଖିଗଲ ତ ପିଲାମାନେ, ମନେ ରହିଲା? ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ବନ୍ଦ କଲି। ଭେଣ୍ଡି ଗୁଡ଼ିକ ସବୁ ସିମ୍ରେ ଭାଜିବ, ମନେ ରଖିଥିବ। ଜାଳଟା ସବୁବେଳେ ମୁଁ କହୁଛି, ଗ୍ୟାସ୍ର ଜାଳଟା ଇମ୍ପୋର୍ଟାନ୍ସ ହେଲା। ଆମେ ଚାଲ ଏଥର ପ୍ଲେଟ୍କୁ କାଢ଼ିବା। କାଢ଼ିକିରି ମୁଁ ଆହୁରି ଭାତ, ଡାଲି, ପୋଟଳ ତରକାରୀ, ଟମାଟୋ ଖଟା ସବୁ ତୁମମାନଙ୍କ ପାଇଁ କରିକି ରଖିଛି। ତାପରେ ଖାଇବା। ଏଇଟା ତ ଭେଣ୍ଡି ତ ଗୋଟେ ସାଇଡ଼୍ ଆଇଟମ୍, ଏକୁ ତ ଲଗେଇକିରି କେହି ଭାତ ଖାଇପାରିବେନି ଖାଲି। ତେଣୁ ତା ପାଇଁ ଦରକାର ସବୁ ତରକାରୀ। ପିଲାମାନେ, ପ୍ରସ୍ତୁତ ହେଇଗଲା ଖାଇବା ପାଇଁ ଆମର ଗୋଟା ଭେଣ୍ଡି ମସଲା ପୁର ଦିଆ ଭଜା। ତା ପାଇଁ ଘରେ ତିଆରି କରିଥିଲି ଭାତ, ଡାଲି, ପୋଟଳ ତରକାରୀ, ଖଟା ବି ହେଇଛି, ଟମାଟୋ ଖଟା, ସାଲାଡ଼, ଲେମ୍ବୁ, ଲଙ୍କା ସବୁ ସଜେଇକି ଦେଇଛି। ମୋ ନାତି ଖାଇବ, ମାଗିଲାଣି, ବାହାରିକି ଯିବ। ତେଣୁ ଆଉ ଆପଣମାନେ ବି, ସେ ତ ଖାଇକିରି କହିବ କେମିତି ହେଇଛି ଭଜା। ଆପଣମାନେ ବି ତ ଦେଖିଲେ, ଦେଖିକିରି ତିଆରି କର, ଘରେ ଖାଅ। ତା ଟେଷ୍ଟ କରିସାରିଲା ପରେ ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଏଇସବୁ କଲେ ମୋତେ ବି ଖୁସି ଲାଗିବ। ତାପରେ ମୁଁ ନୂଆ ନୂଆ କିଛି ଜିନିଷ ତୁମମାନଙ୍କୁ ଶିଖେଇବାକୁ ମୋର ଆଗ୍ରହ ହିଁ ବଢ଼ିବ। ହଉ, ରହିଲି, ଧନ୍ୟବାଦ।